ପୁଲୱାମା ଆକ୍ରମଣରେ ସହିଦ ଯବାନମାନଙ୍କୁ ଦେଶବ୍ୟାପୀ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବା ବେଳେ ସୋମବାର ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ଘଟଗାଁରେ ସ୍ଥାନୀୟ ବ୍ୟବସାୟୀ, ସାମ୍ବାଦିକ ଓ ବିଭିନ୍ନ ଯୁବକ ସଂଗଠନ ପକ୍ଷରୁ ସହିଦ ଯବାନମାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାଟି ସ୍ଥାନୀୟ ହନୁମାନ ମନ୍ଦିରରୁ ବାହାରି ବଜାର ପରିକ୍ରମା କରିବା ପରେ ମା ତାରିଣୀଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ସାମିଲ ଥିବା ସଦସ୍ୟମାନେ ପାକିସ୍ତାନର ଏଭଳି ଆତଙ୍କରାଜ କାର୍ଯ୍ୟକଳାପକୁ ବିରୋଧ କରି ପାକିସ୍ତାନୀ ବିରୋଧୀ ସ୍ଲୋଗାନ ଦେବା ସହିତ ଆମ ଦେଶର ବୀର ଯବାନମାନଙ୍କର ସାହସିକତା ଓ ଦେଶମାତୃକାର ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବୀର ଯବାନ ଅମର ରହେ, ଭାରତ ମାତା କି ଜୟ ଆଦି ସ୍ଲୋଗାନ ଦେବା ସହିତ ବୀର ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ସେମାନଙ୍କ ପରିବାରର ମଙ୍ଗଳ କାମନା କରି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରାଯାଇ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅନ୍ୟପକ୍ଷରେ ଭାରତ ଉପରେ ବାରମ୍ବାର ପାକିସ୍ତାନ ପକ୍ଷରୁ ଏଭଳି ଆତଙ୍କବାଦୀ ଆକ୍ରମଣ କରାଯାଉଥିବାରୁ ଏଥିପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ସ୍ଥାନୀୟ ଡାକବଙ୍ଗଳା ଛକଠାରେ ପାକିସ୍ତାନୀ ପତାକା ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। କେନ୍ଦୁଝର ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।